ତ ଭାଇ, ଆମର ଏବେ ରୋଷେଇ ସଜାଇଛି ଆଉ ସମସ୍ତେ ଖାଇବାରେ ବସିଛୁ। ସମସ୍ତେ ହାଇ କରିଦିଅ। ତ ହ୍ୟାଲୋ, ହାଇ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ମୁଁ ହେଲି ଆପଣମାନଙ୍କ I M ଦିଲକା ରାଜା। ତ ଚାଲନ୍ତୁ, ଆଉ ଏକ ନୂଆ ବ୍ଲଗଟେ ଆରମ୍ଭ କରିବା। ତ ଆଜିର ବ୍ଲଗ ହଉଛି କୋଉ ମାନେ ରେଷ୍ଟୁରାଣ୍ଟ ନୁହଁ କି କୋଉ ଜାଗା ନୁହଁ। ଆଜିର ବ୍ଲଗଟି ହଉଛି ଆମେ ଯାଉଛୁ ସାଙ୍ଗସାଥି ମିଶିକି ଗୋଟେ ପିକନିକ କରିବା ପାଇଁ। ତ ଚାଲନ୍ତୁ, ସେଇ ପିକନିକକୁ ଯିବା, ସେଠି ରୋଷେଇ କରିବା, ଖାଇବା ଆଉ ଭିଡ଼ିଓରେ ଫୁଲ ଏନ୍ଜୟ ମଜା ନେବା। ତ ଭାଇ, ଏବେ ଆମେ ପହଞ୍ଚି ଯାଇଛୁ, କାହିଁକି ନା ଆମେ ଟିକେ ବାଇକରେ ଆସୁଥିଲୁ, ତ ଭିତରେ ଟିକେ ବ୍ରେକ୍ କରିଦେଇଥିଲୁ, କାହିଁକି ନା ଭାଇ କ୍ୟାମେରା ଧରି ହବନି। ସେଇଥିପାଇଁ ଏବେ ଆମେ ସେଇଠି ମାନେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏବେ ଆମେ ଏଇଠି ଅଛୁ, ଆଉ ଟିକେ ଆଗକୁ ଗଲେ ଆମ ଜାଗା ସିଲେକ୍ଟ କରିବୁ। ଆଉ ଦେଖନ୍ତୁ ଭାଇ, ଭିଉଟି ବି ଅତି ସୁନ୍ଦର, ଦେଖନ୍ତୁ ବହୁତ ସୁନ୍ଦର। ମାନେ ଏଠି ପାଣି ବି ଅଛି, ଯାହା କିଛି ଦରକାର ପଡ଼ିଲା ଏଠୁ ପାଣି ବି ନେବା, ଆଉ ଯାହା କିଛି ଦରକାର ପଡ଼ିଲେ ଏଠି ଗାଧେଇବା ବି ଆଉ ଫୁଲ ବି ମଜା କରିବା। ତ ଏବେ ଆମେ ଆସି ଆଉ ସବୁ ରୋଷେଇ ଫୋଷେଇ ସାଇଜ କରିବା। ଏବେ ଦେଖନ୍ତୁ, ଆମର ଇଏ ଗୋଟେ ଟୋକା ଗାଡି ଶିଖୁଛି, ଗ୍ୟାରେଣ୍ଟି ନାହିଁ ଭାଇ, କୋଉଠି ନେଇ ଠୋକିଦବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଭାଇ, ଥୋଡ଼ା ଧୀରେ ଧୀରେ, ଥୋଡ଼ା ଶାନ୍ତି ସେ। ତ ଏବେ ଆହୁରି ପିଲାମାନେ ବି ଆସିବେ, କେହି ବି ଆସିନାହାନ୍ତି। ଆଉ ତ ଚାଲନ୍ତୁ। ତ ଭାଇ ଦେଖନ୍ତୁ, ଏଇ ପିଲାଟାକୁ ମୁଁ ନାଇଁ କହୁଛି, ଫିର ବି ଏ ସେ ଗାଡି ଚଲେଇବା ଅଣ୍ଡାଳି ହେଲାଣି। ଆଉ ଭାଇ, ଏଇ ନେଇକିରି ମୁଁ ବହି ବେଲେ ହେଲେ ମନା କରୁଛି ଏବେ। ଏ ଭାଇ, थोड़ा धीरे, वो अभी कहाँ से लेके ढुकाएगा उसका ये। चला चला। ଦେଖ ଭାଇ, କେମିତି ଗାଡି ଚଲଉଛି ଦେଖ। ଇଏ ହଉଛି, କହୁଛି ମୁଁ ହେଭି ଡ୍ରାଇଭର, ମୁଁ 5 ବର୍ଷ ହେଲା ଗାଡି ଚଲେଇଲିଣି। ଏ ଭାଇ, ତ ଚାଲ। ଇଏ କୁଆଡେ? ଏ ବାପା, ହଁ କାଇ, ହଁ, ଚାଲ, ଏ ଚାଲ ଏ। ଭାଇ, ଆମେ ଏବେ ଜାଗା ସିଲେକ୍ଟ କରିଦେଇଛୁ ଆଉ ଏଇଠି ଏବେ ରୋଷେଇ ହବ। ସବୁ ଜିନିଷ ସାମାନ ପତ୍ର ଅଛି। ଆଉ ଦେଖ ଭାଇ, ଏବେ ଯିବା କାଠ ଟିକେ ଆଣିବା, ତାପରେ କାଠ ଆଣିକି ଏଇଠି ରୋଷେଇ ଚାଲୁ କର। ତ ଭାଇ ଦେଖ, ଆମର ଇଏ ଶକ୍ତିମାନ କାଠ ଆଣିଲାଣି, ହାଇ କରିଦିଅ।
भाई उधर नहीं है। जंगल में मंगल करने वाला हम लोग आए।
ଭାଇ, କାର କୋ ଚିନ୍ତା ହେଲାଠୁ ଏ ଭାଇ ପତା ଭାଇର କୋଳି ତୋଳା ଚିନ୍ତା ନାଗିଛି। ଦେଖ ଭାଇ, କୋଳି ଚିନ୍ତା, ମାନେ କାର କୋଳା ହେଲାଠୁ ଏ ଲୋକର କୋଳି ଚିନ୍ତା, ଖାଲି କୋଳି ଜଇଟି ତୋଳିଲେ ଘରୁ ନେଇ ରଖିଦେଇ। ଦେଖ କାଇଁ ଶକ୍ତିମାନ, ହାଇ କରିଦେ।
Hi guys.
ଭାଇ, ଏବେ ତପିଲି ବଇଲା ଆଉ ତେଲ ପକେଇବା ଦେଖ।
ଭାଇ, ଆଳୁଟା ପୁରା ଚିକଣ କରିଦେଲି।
ଯା, ମୁଁ ଛାଡ଼ିଲି, ତୁ ମୋ ଗାଡ଼ିଟା ଧର, ଯା ଯା, ତୁ ଏକୁଟିଆ ଯା।
ଏବେ ଚିକେନ ବନେଇବା। ଆଉ ତ ଭାଇ, ଏବେ ରସୁଣ ଆଉ ମରିଚ ପଡିଲା, ପିଆଜ ଟିକେ ସନ୍ତୁଳା ହେଇଯାଇଛି। ଓ ନମକ ଥୋଡ଼ା ଲାନା। ଭାଇ, ଲୁଣ ଟିକେ ପକେଇଲେ ପିଆଜ ଟା ଟିକେ ସନ୍ତୁଳା ହବ ଏବେ।
ଆଉ ନାହିଁ, ଆଉ ନାହିଁ, ମାଂସରେ ପକା ହବ। ତୁ ନାଇଁ ରେ, ବନଉ ଆମ।
ଭାଇ, ଚିକେନ ଟା ଏବେ ଧୁଆ ଟିକେ ଚାଲିଲା, ଆଉ ନ ଧୋଇଲେ ବି ଚାଲିଥାନ୍ତା, କିନ୍ତୁ ଟିକେ ମଇଳା ଫଇଳାରେ ସମସ୍ତେ ଚିକେନ ବାଲା ଟିକେ କାଟିକି ଦଉଛି, ସେଇଥିପାଇଁ ଚିକେନ ଟା ଟିକେ ଧୋଇଦେବା। ଧୋଇଦେଲେ ଖାଇବାକୁ ଟିକେ ଫ୍ରି ଲାଗିବ। ଭାଇ, ଟିକେ ମାଂସଟା ଟିକେ ଆମର ବସା ହେଇଥିଲା, ସିଝି ଯାଇଛି। ଏବେ ଟିକେ ଅଦା ରସୁଣ ପେଷ୍ଟ ଆଉ ଟିକେ ମସଲା ମସଲି ଦେବା। ତାକୁ ଆଉ ଥରେ ପୁଣି ଟିକେ ଘୋଡ଼େଇକି କଷିବା। ତାପରେ ଆଉ ଥରେ ଟିକେ କଲର ଆସିବ। ଏବେ ତ କିଛି କଲର ଆସିନି। ଆଉ ପେଷ୍ଟ, ଅଦା ରସୁଣ ପେଷ୍ଟ गिरा ना ढाल वो पूरा काट लेने का।
पूरा काट, पूरा ऐसा।
तो फिर हाँ, ତ ଭାଇ, ଏବେ ପୁରା ମସଲା ମସଲି ପଡ଼ିଗଲା, ଆଉ ଟିକେ ଲୁଣ ଟିକେ ଦେଇଦେବା। ମାନେ ସିଷ୍ଟମ ସେ ଯେତିକି ଜିନିଷରେ ସେତିକି ହିସାବରେ ଲୁଣ ଟିକେ ଦେଇଦେବା। नहीं, हल्दी ज़्यादा मत डाल, वो मजा आएगा नहीं।
ଭାଇ, ଏବେ ଟିକେ ମାନେ ଟିକେ ରାସ୍ତା କାହିଁକି ନା ଟିକେ ତପିଲା ଟିକେ ଛୋଟ ହେଇଯାଇଛି। ତ ଭାଇ, ଏବେ ଟିକେ ଧୀରେ ଧୀରେ ମାନେ କଲର ଆସିଲାଣି। ଆଉ କାହିଁକି ନା ଟିକେ ବଡ ହେଇଯାଉଛି ତ ରାସ୍ତା ହଉନି। ଆଉ ଭାଇ ଦେଖ, ଏମାନେ ମାନେ କିଛି କରିବେନି ଭାଇ, ରାନ୍ଧା ରାନ୍ଧି କିଛି କରିବେନି। ଖାଇଲା ବେଳକୁ କହିବେ ସୁଆଦ ହେଲାଣି, ଅଲଣା ହେଲା, ଲୁଣିଆ ହେଇଗଲା, ରାଗ ହେଇଗଲା, ଖଟା ହେଇଗଲା। ଏମାନେ ଏମିତି କହିବେ, କିଏ କିଛି କରିବେନି। ଆକୁ ଦେଖ ଭାଇ, ଇଏ ଆଜି ହାଲିଆ ହେଇଯାଇଛି, ଆରାମରେ ଶୋଇଛି। ତ ଭାଇ, ଏବେ ଆମର ଚିକେନ ରେଡି ହେଇଗଲା। ଆଉ ସବୁ ଭାଇମାନେ ବି ଅଛନ୍ତି, ସାଙ୍ଗସାଥି ସମସ୍ତେ ଅଛନ୍ତି, ମିଶିକିରି ଖାଇବା। ତ ଭାଇ, ଆମର ଏବେ ରୋଷେଇ ସଜାଇଛି ଆଉ ସମସ୍ତେ ଖାଇବାରେ ବସିଛୁ। ସମସ୍ତେ ହାଇ କରିଦିଅ।
ପାଣି।
ଆଉ ରୋଷେଇ ସରିଲା, ଚିକେନ ଆଉ ପୁରୀ ଛାଣିବାକୁ ଟାଇମ ହେଲାନି, ସେଇଥିପାଇଁ ଆମେ ଆଜି ମାନେ ବାହାରୁ ପାଉ ମଗେଇଥିଲୁ। ଆଉ ସବୁ ମିଶିକିରି ଖାଉ। ହାଏ। ତ ଭାଇ, ଆମର ଏବେ ସବୁ ପାଉରୁଟି ଆଉ ଚିକେନ ଖିଆ ସରିଲା। ଆଉ ସମସ୍ତେ ମାନେ ଟିକେ ଗୋଟେ ତପିଲିଆ ବନେଇଥିଲୁ, ମାନେ ଯୋଉ ପାଉରୁଟି ଆମେ ବାହାରୁ ଅର୍ଡର କରିଥିଲୁ। ଆମର ମାନେ ଖିଆ ପିଆ ସବୁ ସରିଲା। ତାପରେ ଆମର ଦେଖ ଭାଇ, ଛୋଟ ପିଲାଟା, ଆକୁ ମାଜିବାକୁ କହିଲୁ ବୋଲି କେମିତି ରାଗିକିରି ଅଛି, ଦେଖ କଣ କହୁଛି।
ହେଲେ ଭାଇ ମାନେ, ମୁଁ ତ ଛୋଟ ପିଲା, ମତେ ମାଜିବାକୁ ଦେଲେ ସମସ୍ତେ। ଏବେ ମୁଁ ତପଲି ମାଜୁଛି, ଆଉ କଣ କରିବି ଆଉ?
ହଉରେ, ଛୋଟ ପିଲା ମାଜିଦେଲା, ଆଉ କଣ ହେଲା ରେ? ରାଗିଲା। ହଁ ରେ, ତୁ ଛୋଟ ପିଲା ପରା ରେ, ବଡ ଭାଇମାନଙ୍କ କଥା ଶୁଣୁନୁ ରେ। ତ ଭାଇ, ଆମର ଭିଡିଓଟି ଶେଷ ହେଇଯାଇଛି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ରହୁଛୁ।